ଯୋଗମାୟା ପାର୍ବତୀ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଲୋ, ଗୋଟେ ସେଇଭଳିଆ ଯୋଗ୍ୟ ସ୍ୱାମୀ ପାଇବା ପାଇଁ ଏ ଜଗତ କର୍ତ୍ରୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁଲାଦେଇ ଠାକୁରାଣୀ ଯୁଗ ଯୁଗ ବିତିଗଲା, ତପସ୍ୟା କଲେ, ଆହାର ଛାଡ଼ିଦେଲେ, ବିହାର ଛାଡ଼ିଦେଲେ, ନିଦ୍ରା ଛାଡ଼ିଦେଲେ। ସା ସମ୍ଭବ ଆପଣମାନଙ୍କର ବିଶ୍ୱକବି କାଳିଦାସ ରଘୁବଂଶ କାବ୍ୟରେ କହିଛନ୍ତି, କହିଲେ ସା ସମ୍ଭବତି ଭି କୁସୁମେର ଲତେଭ୍ୟ ଜ୍ୟୋତିର୍ଭିରୁଧ୍ୟୋତ ଭିରିବାତ୍ରିଜାମା ସରିଦିଭ୍ୟ ଗୈରିବଲୀୟମାନ ରାମେ ଚୁମାନା ଭରଣାଞ୍ଚକାଶେ। କୁସୁମ ଲତା ଯେମିତି ଝାଉଁଳି ପଡ଼େ, ପାର୍ବତୀ ତପସ୍ୟା କରି କରି ଝାଉଁଳି ପଡ଼ିଛନ୍ତି। ବ୍ରାହ୍ମଣ ବେଶରେ ରୁଦ୍ର ହେଲେ ଉପସ୍ଥାନ, ପାର୍ବତୀଙ୍କ ବୁଝାଇବା ପାଇଁ ଏବେ ମନ। ବ୍ରାହ୍ମଣ ବେଶରେ ଶିବ ପହଞ୍ଚିଗଲେ। କହିଲେ, ହେ ତମେ କିଏ? ଆଉ ଟିକେ ଆଡ଼େ ଶୁଣୁ,
କଣ ହେଲା?
ବ୍ୟସ୍ତ କାହିଁ ହଉଛୁ?
କଣ
ବାହାଘର ଯାଏ ଗଲେ ବାହାଘରଟା ହବ ନା ନାଇଁ? ମନକୁ କରିଦେବି, ଫୁଲ ଛିଣ୍ଡିଲେ ହେଇଯିବ।
ତମେ ପା କହିଲ?
ପାର୍ବତୀ, ତୁମେ ଟିକେ ବ୍ୟସ୍ତ ହଉଛ କାହିଁକି?
ପାର୍ବତୀ ନା ପ୍ରଭୁ, ଆପଣ ଜଣେ ବ୍ରାହ୍ମଣ ନା, ଏଠି ତମେ ଗୋଟେ ଝିଅ, ଏ ଜଙ୍ଗଲ ଭିତରେ କାହିଁ ତପସ୍ୟା କରୁଛ? ନା ମୁଁ ମଙ୍ଗଳମୟ ସତ୍ୟ ଶିବ ସୁନ୍ଦରଙ୍କୁ ତପସ୍ୟା କରୁଛି, ମୋ ଜୀବନର ସାହାରା ହେବା ଦରକାର।
ହଁ ଆଜ୍ଞା।
ବ୍ରାହ୍ମଣ ଜଣକ ନିଜେ ଶିବ ବେଶରେ ଯାଇଛନ୍ତି। କହିଲେ ସେଇଟାକୁ କାହିଁ ବାହା ହବ?
କଣ ପାଇଁ
ଏ ଘର ଦ୍ୱାର ନାହିଁ ତାର, ମଶାଣିରେ ସେ ବୁଲୁଛି, ଜାତି ଗୋତ୍ର ଜନ୍ମ ନାହିଁ, ମନରେ ବାଞ୍ଚିଛି। ସେଇଟାର ଘର ନାହିଁ, ଦ୍ୱାର ନାହିଁ, ଛାଲ ପିନ୍ଧୁଛି, ଉଲଗ୍ନ ରହୁଛି, ମଶାଣିରେ ବୁଲୁଛି।
ନଥାଉ ନଥାଉ, ପିନ୍ଧନ୍ତୁ, ରୁହନ୍ତୁ।
ତମ ଭଳିଆ ସୁନ୍ଦରୀ, ସ୍ୱର୍ଣ୍ଣ ଚମ୍ପକ ବର୍ଣ୍ଣାଭ୍ୟ କୋଟି ଚନ୍ଦ୍ର ସମପ୍ରଭା, ଗୋଟାଏ ଚାଉଳରେ ଗଢ଼ା, ହେ ପଦ୍ମିନୀ ଜାତିଆ ନାରୀ, ତମ ଭଳିଆ ଝିଅ, ତମେ ଯଦି କହିବ ମୁଁ ଇନ୍ଦ୍ରଙ୍କ ସହିତ ତମ ବାହାଘର କରିଦେବି।
ହଁ, ଦରକାର ନାହିଁ, ମୋର ଆବଶ୍ୟକ ନାହିଁ।
ଇନ୍ଦ୍ରକୁ ରାଜି ନୁହଁ?
ନା।
ଗୋଟେ କାମ କର, ତମ ବାହାଘର ମୁଁ ଚାହିଁଲେ ବୈକୁଣ୍ଠାଧିପତି ନାରାୟଣ, ଯେ ବୈକୁଣ୍ଠ ବିଳାସ ବେସନରେ ବସିଛନ୍ତି, ନାରାୟଣଙ୍କ ସହିତ ମୁଁ ତମର ମଧ୍ୟସ୍ଥି ହେଇକି ବାହାଘର କରିଦେବି।
କଣ? ଦରକାର ନାହିଁ, ଦରକାର ନାହିଁ।
ତାକୁ ବାହା
ନା।
ଇନ୍ଦ୍ରକୁ ବାହା ହେଇପାରିବନି?
ନା,
ନାରାୟଣକୁ ବାହା ହେଲେ ତମେ ଖୁସିରେ ରହିବ,
ଜମା ଖୁସିରେ ରହିବିନି,
କୁବେରକୁ ବାହା ହେଲେ ଧନୀ ହେଇକି ରାଣୀ ହେଇକି ରହିବ, ଯମରାଜାକୁ ବାହା ହେଲେ ତମେ କାଳ ନିୟନ୍ତ୍ରକ କରିବ।
ମୋର ଆବଶ୍ୟକ ନାହିଁ। ତଥାପି ମୋର ଆବଶ୍ୟକ ନାହିଁ।
ଇଏ ମଶାଣିଆ ଜଟିଆଟା ପଛରେ କାହିଁକି ତାକୁ ତପସ୍ୟା କରୁଛ?
ଗୋସେଇ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଯାହା କହିବାର ଅଛି ମତେ କୁହନ୍ତୁ।
ଧାର ଧାର ଝରିଗଲା ନୟନରୁ ନୀର, ଏବେ ବାକ୍ୟ ସଂଯମ କରନ୍ତୁ ହେ ବିପ୍ରବର ପୂଜ୍ୟ ବି। କାନରେ ହାତ ଦେଇଦେଲେ ପାର୍ବତୀ, ବ୍ରାହ୍ମଣର ପାଦକୁ ଧରି ପକେଇଲେ, କହିଲେ ତମେ ଜାତିରେ ବ୍ରାହ୍ମଣ, ତମ କାନ୍ଧରେ ଯଜ୍ଞ ଉପବୀତ।
ହେଲେ ଗୋସେଇ,
ହେ ବ୍ରାହ୍ମଣ ଗୋସାଇଁ, ମୁଁ ତମ ଗୋଡ଼ ଧରୁଛି, ତମ ପାଦ ଧରୁଛି, ତମେ ସବୁ କୁହ, ମଙ୍ଗଳମୟଙ୍କ ନାଁରେ ନିନ୍ଦା ମତେ କରିପାରିବ ନା?
ହଁ ଗୋସେଇ, କୁହ।
ସେ ଜଟା ପିନ୍ଧୁ କି ମଶାଣିରେ ବୁଲୁ, ଏ ଦୁନିଆରେ ଯଦି ବିବାହ କରିବି କେବଳ ସେଇ ଶିବଙ୍କୁ। ବ୍ରାହ୍ମଣ କହିଲେ, ରେ ସେଇଟାକୁ ବାହା ହ ନା, ତୁ ଯାହାକୁ ବର ମାନେଛୁ, ଆରେ ଯେ ବର ବରିଛୁ ରେ ବର ବରନା, ଏ ସଂସାରୀ ସେହି ନହିବ ରେ। ଆରେ ଆନବରେ ଦାନ କର ତ ସୁଖ ସଂସାର ଲଭିବ ବର ବରଣା।
ଶିବ ବେଶରେ ନିଜେ ଯାଇଥିଲେ ପାର୍ବତୀକି ପରୀକ୍ଷା କରିବା ପାଇଁ। ଗୋଡ଼ ଧରି ପକେଇଲେ, ସ୍ୱାମୀ ନିନ୍ଦା ସହି ପାଇଲେନି, ବୋ ବୋ କାନ୍ଦିଲେ, କହିଲେ ହେ ଗୋସାଇଁ, ତମେ ଯଦି ଏ ସ୍ଥାନ ଛାଡ଼ି ନ ଯିବ,
ତାହେଲେ ମୁଁ ଆତ୍ମହତ୍ୟା କରିବି।
ଏ ଜଙ୍ଗଲ ଭିତରେ ଯୋଉ ପୁଷ୍କରଣୀ ଦେଖୁଛ, ଆଉ ପଦୁଟିଏ ଯଦି ପରୀକ୍ଷା କରି ଦେଖ, ମଙ୍ଗଳମୟ ସତ୍ୟଂ ଶିବଂ ସୁନ୍ଦରଙ୍କ ନାଁରେ ମତେ କହିବ। ଦାସ ଦେବୀ ଆଜ ମୋର ଅଲଡ଼ା ଜୀବନ ମୋର, ନିରର୍ଥକ ବଞ୍ଚିବାଟା ସ୍ୱାମୀ ସ୍ନେହହୀନ। ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯେତେବେଳେ ଶିବ ଜାଣିପାରିଲେ ଆଉ କିଛି ବାଟ ନାହିଁ, ବାପା ଏ ବ୍ରାହ୍ମଣ ବେଶକୁ ଛାଡ଼ି ନିଜ ରୂପକୁ ଧରିଲେ, କାନ୍ଦି କାନ୍ଦି ଯୋଗ ମାୟାକୁ ଆଲିଙ୍ଗନ କଲେ, କହିଲେ ପାର୍ବତୀ ମୁଁ ହାରିଗଲି। ଏ ଦୁନିଆରେ କୌଣସି ନାରୀର କାମାଗ୍ନି ଶକ୍ତି ମତେ କନ୍ଦର୍ପକୁ ଯେ ଦର୍ପ ବିନାଶନ କରିଛି, ତମର ପ୍ରୀତି ପାଇଁ ନୁହେଁ, ତମର ଭକ୍ତି, ତମର ତ୍ୟାଗ, ତମର ତପସ୍ୟାରେ ମୁଁ ହାରିଗଲି। କୋଳରେ ନେଇ ବସେଇ ଦେଲେ। ଏତିକି ବେଳେ ଆଜ୍ଞା ହେଲା କଣ, ଆକାଶରେ ଅପ୍ସରା ମାନେ ଓହ୍ଲେଇ ଆସିଲେ। ଏ ଇନ୍ଦ୍ର ଡାକୁଛନ୍ତି ମଣିମା, ହେ ମଣିମା। ବ୍ରହ୍ମା ଡାକୁଛନ୍ତି ଗୁହାରି। ଏତିକି ବେଳେ ଦେବାଙ୍ଗନା ମାନେ ଦିଗି ବଳରେ ହୁଳହୁଳି ହରିବୋଲ ଶଙ୍ଖ ଧ୍ୱନି କରି ଆଗେଇ ଆସିଲେ। ଏ କାଳେ ବାଜିଲା ଶଙ୍ଖ ମଙ୍ଗଳ ମହୁରୀ, ହୁଳହୁଳି ଶବଦେ କମ୍ପି ଉଠେ ବସୁନ୍ଧରୀ, ହୁଳହୁଳି। ଘଣ୍ଟା ଘଣ୍ଟା ବାଜା ମର୍ଦଳ ସଂକୀର୍ତ୍ତନ ନାମ ଚାରିଆଡ଼େ ମୁଖରିତ ହେଇଯାଉଛି। ବନ୍ଧୁ, ବିବାହର ଉତ୍ସବଟି ଶଙ୍କର ପାର୍ବତୀଙ୍କର ହବ।
ଏଇଠି ବସିଲେ ମା ଦି ଜଣ, ଏଇ ଦି ଜଣ।
ଏଇ ଶଙ୍କର ପାର୍ବତୀ।
ପାର୍ବତୀ।
ଦେବାଙ୍ଗନା ମାନେ ଆସିଲେ, ସ୍ୱର୍ଗ ଅପ୍ସରା ମାନେ ଆସିଲେ, ଦେବାଦେବୀ ଯକ୍ଷ ରକ୍ଷ କିନ୍ନର ମାନେ ଆସିଲେ। ହେ ମଙ୍ଗଳମୟ, ହେ ମୃତ୍ୟୁଞ୍ଜୟ ଶଙ୍କର ଭଗବାନ, ହେ ପାର୍ବତୀ, ହେ ଯୋଗେଶ୍ୱରୀ, ହେ ଭଗବତୀ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ କଲ୍ୟାଣ ଦୃଷ୍ଟିରେ ଚାହିଁଥାଅ ପ୍ରଭୁ।
ଏଇ ବାହାଘର ହବ ରେ। ଆଉ ଡେରି କାଇଁ କରୁଛୁ?
ଏକାଳେ ବାଜିଲା ଶଙ୍ଖ ମଙ୍ଗଳ ମହୁରୀ, ଶଙ୍ଖ